ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା। ଆଉ ପୂର୍ବରୁ ଥର୍ଡ଼ ନମ୍ବର ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ବି ଯାଇଛି, କିନ୍ତୁ କିଛି ମାର୍କସ୍ ଯୋଗୁଁ ମୋର ସେଇଟା ସକ୍ସେସ୍ ମିଳିପାରିନଥିଲା ମୋତେ। ଆଣ୍ଡ ଏଥରକ ମୁଁ ଭଗବାନଙ୍କ ଆଶୀର୍ବାଦରୁ, ମୋ ପେରେଣ୍ଟସ୍ଙ୍କ ଆଶୀର୍ବାଦରୁ ମୁଁ ପାଇଲି, ମାନେ 42nd rank ମୁଁ ପାଇଛି। ମୁଁ ମୋ ଗ୍ରାଜୁଏସନ୍ ବିକମ୍ ଥିଲା। ମୁଁ ବିକମ୍ ଅନର୍ସରେ ଗ୍ରାଜୁଏସନ୍ କରିଛି। ତାପରେ ମୁଁ ସୋସିଓଲୋଜିରେ ମାଷ୍ଟର୍ସ ବି କରିଛି ଇଗ୍ନୋରୁ। ଆଉ ଗ୍ରାଜୁଏସନ୍ ଟାଇମ୍ରୁ ହିଁ ମୁଁ ଭାବିଥିଲି କି ମୁଁ ସିଭିଲ୍ ସର୍ଭିସେସ୍ ଜଏନ୍ କରିବାକୁ ମୁଁ ଚାହୁଁଥିଲି। ତ ସେଇଥିପାଇଁ ମୁଁ ତା ପରଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଆଣ୍ଡ ମୁଁ ବହୁତ ସାରା ଆଟେମ୍ପ୍ଟ ଦେଲା ପରେ କିଛି ଯୋଗୁଁ ମୋତେ ସଫଳତା ମିଳିପାରିନଥିଲା। ବଟ୍ କିନ୍ତୁ consistent effort and hard work କରିକି ମୁଁ ଫାଇନାଲି ଏଇ ପୋଜିସନରେ ଆଜି ପହଞ୍ଚିଛି କି ମୋତେ ଗୋଟେ ଭଲ ର୍ୟାଙ୍କ ମୁଁ ପାଇଛି। ଆଜିକା ଟାଇମ୍ରେ ଯେମିତି ଅନଲାଇନ୍ ହେଇଗଲାଣି, ଅନଲାଇନ୍ ସବୁ କିଛି ବହୁତ ଫେସିଲିଟିଜ୍ ଆଣ୍ଡ ଆଭେଲେବଲ୍ ହେଇଗଲାଣି। ଆମେ ଯେଉଁଠି ଅଛୁ ସେଇଠି ବି ରହିକି ଇଣ୍ଟରନେଟ୍ ୟୁଜ୍ କରିକି ଆମେ ବହୁତ ବହୁତ କିଛି ଇନଫର୍ମେସନ୍ ପାଇପାରିବୁ। ସବୁବେଳେ ଭୁବନେଶ୍ୱର ଆସିକି କି ଦିଲ୍ଲୀ ଯାଇକି ପଢ଼ିବାଟା ସମସ୍ତଙ୍କ ପାଇଁ ସମ୍ଭବ ହେଇପାରିନଥାଏ, କିନ୍ତୁ ଆମେ ଯେଉଁଠି ଅଛୁ ସେଇଠି ଆମେ ଆଜିକାଲି ରିସୋର୍ସେସ୍ ବହୁତ ହେଇଗଲାଣି। ଆମେ ସେଇଟା ୟୁଜ୍ କରିକି ଆମ ନିଜ ଏଫର୍ଟ ଦେଇକି ଆମେ କରିପାରିବୁ ସେଇଟା।
ଆଜ୍ଞା, ତା ଆପଣ କହୁଛନ୍ତି ଜଣେ ମଧ୍ୟବର୍ତ୍ତୀ ଶ୍ରେଣୀର ପିଲା ବା ପରୀକ୍ଷାର୍ଥୀ ଯିଏ ଗରିବ ଶ୍ରେଣୀରୁ ବିଲଙ୍ଗସ୍ କରୁଛି, ଯାହା ବାପା ଜଣେ ଚାଷୀ ହେଇଥିବ, ତ ଗରିବ ଶ୍ରେଣୀର ଲୋକ ବିନା କୋଚିଂରେ, ବିନା ଅଫଲାଇନ୍ କ୍ଲାସ୍ରେ ସେ ୟୁଟ୍ୟୁବ୍ ଦେଖି ଏ କୃତକାର୍ଯ୍ୟ ହାସଲ କରିପାରିବ କି?
ୟୁଟ୍ୟୁବ୍ ଦେଖିକି ମୁଁ କହିବି, ୟୁଟ୍ୟୁବରେ ଆଜିକାଲି ବହୁତ ମାନେ ପୁରା ପ୍ରିଲିମ୍ସ ନେଇକି ଇଣ୍ଟରଭ୍ୟୁ ପର୍ଯ୍ୟନ୍ତର ସବୁ ଇନଫର୍ମେସନ୍ ଆଭେଲେବଲ୍ ରହୁଛି। ଜଣେ ଯଦି କିଛି କୋଚିଂ ଇନଷ୍ଟିଚ୍ୟୁଟ୍ ଜଏନ୍ କରିପାରୁନି କି କିଛି କ୍ଲାସେସ୍ ଜଏନ୍ କରିପାରୁନି, ଫିର୍ ବି ସିଏ ସେଇଟା ସଫଳତା ପାଇପାରିବ ଯଦି ତାର ଦୃଢ଼ ମନୋବଳ ଅଛି ଆଉ ସିଏ ଯେତିକି ଇନଫର୍ମେସନ୍ ଫ୍ରିରେ ୟୁଟ୍ୟୁବରୁ କି ବାକି ଇଣ୍ଟରନେଟ୍ ସୋର୍ସରୁ ଆଭେଲେବଲ୍ ଅଛି, ସେଇଟା ୟୁଜ୍ କରିକି ସେ ଡେଫିନେଟଲି ପାଇପାରିବ।
ଆଜ୍ଞା, ସବୁଠାରୁ ବଡ଼ କଥା ହେଲା ମ୍ୟାଡ଼ାମ୍, ୟୁଟ୍ୟୁବ୍ ଗୋଟେ ବଡ଼ ସମୁଦ୍ର, ତା ଭିତରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଅଛି। ତ ଆମେ ଯଦି ଓଏସ୍ ଜଣେ ପଢ଼ିବା ପାଇଁ ଚାହିଁବ ବା ଓଏସ୍ ଜଣେ କୃତକାର୍ଯ୍ୟ ହେବା ପାଇଁ ଚାହିଁବ, ତା ଭିତରୁ ସଠିକ୍ କଣ୍ଟେଣ୍ଟ ସେ କେମିତି କ'ଣ ବାଛିବ?
ବହୁତ ସାରା ଚ୍ୟାନେଲ୍ସ ହେଇଗଲାଣି ଏବେ। ବହୁତ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ବହୁତ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି, ବହୁତ କ୍ଲାସେସ୍ କରାଉଛନ୍ତି। ଆମକୁ ସେଇଟା ଦେଖିବାକୁ ପଡ଼ିବ। ସେଇଟା ଗୋଟେ ପିଲାର ମାନେ ଇଏ ରହିବା କଥା କି ସେ ଦେଖିକି ବୁଝିପାରୁଥିବା ଦରକାର କି କେଉଁ ଟାଇପ୍ର କଣ୍ଟେଣ୍ଟ ଯେଉଁଟା ପ୍ରୋଭାଇଡ଼ କରାହେଉଛି ସେଇଟା କେତେ ସଠିକ୍। ସେଇଟା ତାର ଟିକେ ଆନାଲିସିସ୍ ତା ନିଜର ବି ରହିବ, ପ୍ଲସ୍ ଲୋକଙ୍କଠୁ ସେ ଗାଇଡେନ୍ସ ବି ନେଇପାରିବ, ଯେଉଁମାନେ ପାଇଛନ୍ତି ତାଙ୍କଠୁ ହେଲ୍ପ ନେଇପାରିବ, ନେଇକି ଜାଣିପାରିବ ସେ। ମୋ ପାଇଁ ଏକଲା ନୁହେଁ, ଯେଉଁମାନେ ସବୁ ସିଭିଲ୍ ସର୍ଭିସେସରେ ଆସିଛନ୍ତି, ଏଇଟା ଗୋଟେ 2 ବର୍ଷର ନୁହେଁ, ଟିକେ ଟିକେ ଏଫର୍ଟ ଦରକାର, ବର୍ଷ ବର୍ଷର ଏଫର୍ଟ ଦରକାର ଏଇଥିରେ। ଆଉ କମର୍ସ ବି ମୋତେ, କମର୍ସ ଯେହେତୁ ମୋର ଗ୍ରାଜୁଏସନ୍ ସବଜେକ୍ଟ ଥିଲା, ସେଇଟା ବି ମୋତେ ବହୁତ ହେଲ୍ପ କରିଥିଲା, କାହିଁକିନା ଆ ଦେହରେ ବି ଇକୋନୋମିକ୍ସ ଅଛି, ବହୁତ ସାରା ଅଛି ଯେଉଁଟାକି ସେଇ ମୋ ଗ୍ରାଜୁଏସନ୍ ସବଜେକ୍ଟ ମୋତେ ସେଇଥିରେ ହେଲ୍ପ କରିଥିଲା। ତ କରିଥିଲା ମୋତେ ବହୁତ ସାରା ଜିନିଷ ସେଥିରେ ହେଲ୍ପ।
ତ ଆପଣ କ'ଣ କହିବେ, ଯେଉଁମାନେ ଏବେ ପଢ଼ୁଛନ୍ତି ମ୍ୟାଟ୍ରିକ୍, +2, +3, ସେମାନଙ୍କୁ କେମିତି ମୂଳ ସ୍ତରରୁ, ପ୍ରାଥମିକ ସ୍ତରରୁ କେମିତି କ'ଣ ପ୍ରିପେୟାର କରିବା ପାଇଁ ପଡ଼ିବ ଯେ କି ସେମାନେ ଓଏସ୍ ପାଇପାରିବେ ବା ଆଇଏସ୍ ପାଇପାରିବେ? ପ୍ରାଥମିକ ସ୍ତରରେ ସେମାନେ କେମିତି କ'ଣ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ?
ପ୍ରାଥମିକ ସ୍ତରରୁ ତ ଫାର୍ଷ୍ଟ ତାଙ୍କୁ ତାଙ୍କ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସ୍କୁଲରେ ଯେତିକି ହିଁ ବେସିକ୍ ଏଜୁକେସନ୍ ଦିଆହେଉଛି, ସେତିକି ହିଁ ତାଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ 10th ପର୍ଯ୍ୟନ୍ତ, 12th ପର୍ଯ୍ୟନ୍ତ। ତାପରେ ସେମାନେ କ'ଣ ଯଦି ଆଗକୁ ସେମାନେ ଭାବୁଛନ୍ତି କି ସିଭିଲ୍ ସର୍ଭିସେସରେ ଆସିବାକୁ ଚାହୁଁଛନ୍ତି, ତ ସେ ସେଇ ହିସାବରେ ଗ୍ରାଜୁଏସନ୍ ସବଜେକ୍ଟ ବି ତାଙ୍କର ଡିସାଇଡ଼୍ କରିପାରିବେ, କାହିଁକିନା ସେଇ ଯେଉଁ ଗ୍ରାଜୁଏସନ୍ ସବଜେକ୍ଟଟା ତାଙ୍କୁ ବହୁତ ହି ହେଲ୍ପ କରିବ ପ୍ରିପାରେସନରେ। ଗୋଟେ ପର୍ଟିକୁଲାର ସବଜେକ୍ଟ ମାନେ ଯଦି ଚୁଜ୍ କରୁଛନ୍ତି, ତ ସେଇଟା ବହୁତ ହେଲ୍ପଫୁଲ୍ ରହିବ ଜଲ୍ଦି ସକ୍ସେସ୍ ପାଇବାରେ।
ଆଜ୍ଞା, ଆପଣ ଚାରିଥର ଅସଫଳତା ପାଇଲା ପରେ ଆଜି ସଫଳତାରେ ପାଦ ଦେଇଛନ୍ତି। ତ ଆପଣ କେତେ ବର୍ଷ ଧରି ପ୍ରିପାରେସନ୍ କରୁଥିଲେ ଏବଂ ସଫଳତାଟା କେତେ ଚ୍ୟାଲେଞ୍ଜିଂ ଥିଲା ଲାଷ୍ଟକୁ?
ମୋତେ ଲାଗିଯାଇଥିଲା, ମୋତେ 5 ବର୍ଷ ଲାଗିଯାଇଥିଲା, 5 ବର୍ଷ ଲାଗିଯାଇଥିଲା ଏଇଟା ପାଇବାରେ। ମାନେ ମୁଁ ଯେତିକି ଏଫର୍ଟ ଦେଇଥିଲି ୟା ପାଇଁ, ମୋତେ ଲାଗୁଥିଲା କି ମୁଁ ପାଇଯିବି ଜଲ୍ଦି, ବଟ୍ ସବୁବେଳେ ଯେମିତି ଆମେ ଭାବିଥାଉ ସେମିତି ହେଇପାରିନଥାଏ। କିଛି କିଛି ରିଜନ୍ସ ଯୋଗୁଁ ଅପ୍ସ ଆଣ୍ଡ ଡାଉନ୍ସ ଥାଏ ଲାଇଫ୍ରେ, ତ ଆମକୁ ସଫଳତା ମିଳିପାରିନଥାଏ। କିନ୍ତୁ ପେସେନ୍ସ ଆଣ୍ଡ ହାର୍ଡ଼ୱାର୍କ ଯଦି ଆପଣ କଣ୍ଟିନ୍ୟୁଅସଲି ଦେଉଛନ୍ତି, ତ ଦିନେ ନା ଦିନେ ସେଇଟା ସଫଳତା ନିଶ୍ଚିନ୍ତ ରହିବ ତ।
ନିଶ୍ଚିତ ଭାବେ ଯଦି ଆପଣ ହାର୍ଡ଼ୱାର୍କ ଦେଉଛନ୍ତି, ହାର୍ଡ଼ୱାର୍କ କେବେ ଇନଭେନ୍ ଯିବନି, ଆପଣ ସଫଳତା ପାଇବେ। ତ ଆପଣଙ୍କର ସର୍ବ ଓଡ଼ିଶା ସ୍ତରରେ କେତେ ନମ୍ବର ର୍ୟାଙ୍କ ଅଛି?
ଓଡ଼ିଶାରେ ମୋର ଏଥରକ 42 ର୍ୟାଙ୍କ ଅଛି।
ଆଜ୍ଞା, ଆପଣ ଏ ର୍ୟାଙ୍କକୁ ନେଇ ଖୁସି ଅଛନ୍ତି ନା ଏକ୍ସପେକ୍ଟେସନ୍ ଆଉ ଟିକେ ହାଇ ଥିଲା?
ନାଇଁ, ମୁଁ ଏ ର୍ୟାଙ୍କରେ ବହୁତ ହି ଖୁସି ଅଛି। ମୁଁ ଗୋଟେ ର୍ୟାଙ୍କ ପାଇବି ବୋଲି ଭାବିଥିଲି, କିନ୍ତୁ ଟପ୍ 50ରେ ପାଇବି ବୋଲିକି ଆଶା କରିନଥିଲି। ତ ଡେଫିନେଟଲି ମୁଁ ବହୁତ ହି ଖୁସି ଅଛି।
ଆଜ୍ଞା, ଆପଣ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ କହୁଛନ୍ତି, ଆପଣ ବିଡ଼ିଓ ହେବେ, ଗାଁ ଗହଳିକି ଯିବେ, ଲୋକମାନଙ୍କ ସେବା ବୁଝିବେ, ତ ଆକୁ ନେଇ କ'ଣ କହିବେ?
ମୋତେ ଯାହା ବି ଯେଉଁ ବି ଡିଷ୍ଟ୍ରିକ୍ଟରେ ହଉ କି ଯେଉଁ ବି ଫିଲ୍ଡ ମୋତେ ସେଇ ଯେଉଁ ରେସ୍ପନ୍ସିବିଲିଟି ଦିଆହେବ, ମୁଁ ନିଶ୍ଚିନ୍ତ ମୋ ବେଷ୍ଟ ଏଫର୍ଟ ଦେବି ବୋଲିକି ମୁଁ ଆଶା କରୁଛି ଆଣ୍ଡ ସେଇ ହିସାବରେ ମୁଁ କାମ କରିବି।
ଆଜ୍ଞା, ଯେଉଁ କରପସନ୍ ଆଜିକାଲି ଚାଲିଛି, ଆପଣମାନେ ବି ଦେଖୁଥିବେ, ଶୁଣୁଥିବେ, ତ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ? କରପସନ୍କୁ ଦୂରେଇ ଗୋଟେ ସ୍ୱଚ୍ଛ ସମାନ ନ୍ୟାୟ ପ୍ରୋଭାଇଡ଼ କରିବା, ସେ ଆଭିମୁଖ୍ୟ ରହିବ କି ନାହିଁ?
କରପସନ୍ ଡେଫିନେଟଲି ଗୋଟେ ବଡ଼ ଚ୍ୟାଲେଞ୍ଜ ଆମର ମାନେ ସିଷ୍ଟମରେ। ଆମେ ବହୁତ ବର୍ଷରୁ ଦେଖି ଆସୁଛୁ କି କରପସନ୍ ଗୋଟେ ମେଜର ଚ୍ୟାଲେଞ୍ଜ। ଆମକୁ ତାକୁ ମାନେ ହଟେଇବାକୁ ପଡ଼ିବ ସିଷ୍ଟମରୁ। କିନ୍ତୁ ଆଉ ମୁଁ ବି ଏହା ଭାବୁଛି କି ଏଇଟା ଗୋଟେ ଭଲ ଜିନିଷ ନୁହେଁ, ତ ଆମକୁ ତା ପାଇଁ ଏଫର୍ଟ ଦେବାକୁ ପଡ଼ିବ। ମୁଁ ବି ଚେଷ୍ଟା କରିବି କି ମୁଁ ମୋ ୱାର୍କ ଫିଲ୍ଡରେ ଯେତେ ଯେତେ ମୁଁ ମୋ ତରଫରୁ ଏଫର୍ଟ ଦେଇପାରିବି କରପସନ୍ରୁ ଦୂରେଇ ରହିବାକୁ କି କରପସନ୍ ଅଗେନଷ୍ଟରେ କିଛି ମେଜର୍ସ ନେବା ପାଇଁ, ମୁଁ ଡେଫିନେଟଲି ସେଇଟା ନେବି।
ଆଜ୍ଞା, ତ ଆପଣ କ'ଣ କହିବେ, ଆପଣ କେତେ ସମୟ ପରିଶ୍ରମ କରୁଥିଲେ ଗୋଟେ ଦିନରେ ଏବଂ ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ପରିଶ୍ରମର ତ ମୁଁ କହିବି କିଛି ମାନେ ଘଣ୍ଟା ହିସାବରେ ନଥିଲା, ପରିଶ୍ରମଟା ଏମିତି ଟାର୍ଗେଟ୍ ସ୍ପେସିଫିକ୍ ଥିଲା। ମୋତେ ଯେଉଁ ହିସାବରେ ପ୍ରିଲିମ୍ସ ହଉ, ମେନ୍ସ ହଉ, ଇଣ୍ଟରଭ୍ୟୁ ହଉ, ଯେତିକି ଯେତିକି ଏଫର୍ଟ ଦରକାର ପଡ଼ିଛି ମୁଁ ସେତିକି ଏଫର୍ଟ ଦେଇଛି। ମାନେ ଟାର୍ଗେଟ୍ ହିସାବରେ ମୁଁ ପଢ଼ୁଥିଲି। ମୋତେ ଆଜି ଏଇ ପର୍ଟିକୁଲାର ସବଜେକ୍ଟଟା କମ୍ପ୍ଲିଟ୍ କରିବାର ଅଛି କି ମୋତେ 10 ଡେଜ୍ରେ କମ୍ପ୍ଲିଟ୍ କରିବାର ଅଛି, ମୁଁ ସେଇ ହିସାବରେ ପଢ଼ୁଥିଲି।
ସେମିତି କିଛି ଟାଇମିଂ?
ଟାଇମିଂ ଫିକ୍ସ ନଥିଲା, କାହିଁକିନା ଏଇଟା ସେମିତି ଆମେ ଭାବି ଦଉ କି ଏତିକି ଘଣ୍ଟା, ବଟ୍ ସେତିକି ଘଣ୍ଟା ସବୁବେଳେ ଦେଇ ହୁଏନି କନସିଷ୍ଟେଣ୍ଟଲି।
ତଥାପି କେତେ ଘଣ୍ଟା ଆପଣ ଦେଉଥିଲେ?
ଆଟଲିଷ୍ଟ ଦିନକୁ 5-6 ଘଣ୍ଟା ତ ଦେବାକୁ ପଡ଼ୁଥିଲା, କାହିଁକିନା ଗୋଟେ ଲମ୍ବା ଜର୍ଣ୍ଣି ଆଣ୍ଡ ବହୁତ ସିଲେବସ୍ଟା ବହୁତ ହି ଭାଷ୍ଟ ରହୁଛି।
ଆଜ୍ଞା, ଏ ସଫଳତାର ଶ୍ରେୟ ମ୍ୟାଡ଼ାମ୍ ଆପଣ କାହାକୁ ଦେବେ?
ସଫଳତାର ଶ୍ରେୟ ତ ସର୍ବପ୍ରଥମେ ମୁଁ ଫ୍ୟାମିଲିକୁ ଦେବାକୁ ଚାହିଁବି, ମୋ ବାପା ମାଆଙ୍କୁ ଆଉ ମୋ ଭାଇକୁ, ଯିଏ ମୋତେ କନସିଷ୍ଟେଣ୍ଟଲି ବହୁତ ମୋଟିଭେଟ୍ କରିଛି। ଯେତେବେଳେ ମୁଁ ଫେଲିୟର ପାଇଥିଲି, ମୋ ଭାଇ ମୋତେ ବହୁତ ସପୋର୍ଟ କରିଥିଲେ। ମୋତେ ମାନେ ସବୁବେଳେ ସେ ପୁଶ୍ କରିଥିଲେ କି ନାଇଁ, ତୁ କରିପାରିବୁ, ତୁ ମାନେ ଏଥିରେ କରୁଥା। ତ ସେଇଟା ଆଉ ପ୍ଲସ୍ ମୋ ଟିଚର୍ସ ମାନେ, ଫ୍ରେଣ୍ଡ ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ ଜର୍ଣ୍ଣିରେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆଜି ଆପଣ ତିନିଥର ସଫଳତା ପାଇଲା ପରେ ଆଜି ସଫଳତା ପାଇଛନ୍ତି। ଯେଉଁମାନେ ବିଫଳତା ହେଉଛନ୍ତି, ସଫଳତା ପାଇପାରୁନାହାନ୍ତି, ସେମାନେ ଭାବୁଛନ୍ତି ସରିଗଲା, ତ ଆଉ ଆମେ ଆଉ ଚେଷ୍ଟା କରିବାନି, ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ୁଛନ୍ତି ଉଦ୍ୟମରୁ, ସେମାନେ ଆଉ ଉଦ୍ୟମ କରୁନାହାନ୍ତି, ତ ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ଏଇ ସିଚୁଏସନଟା ମୁଁ ନିଜେ ବି ଫେସ୍ କରିଛି। ମୁଁ ଯେତେବେଳେ ଥର୍ଡ଼ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ପରେ ସଫଳତା ପାଇପାରିନଥିଲି, ମୁଁ ନିଜେ ହିଁ ବହୁତ ମାନେ ବହୁତ ଡିପ୍ରେସ୍ ହେଇଯାଇଥିଲି। ମୁଁ ଭାବିଥିଲି କି ମୁଁ ଫୋର୍ଥ ଆଟେମ୍ପ୍ଟ ଆଉ ଦେବିନି। କିନ୍ତୁ ସବୁବେଳେ ଆମ ଲାଇଫ୍ରେ ଗୋଟେ କିଏ ଗୋଟେ ଥାଏ ଯେ ଆମକୁ ସେଇ ମୋଟିଭେଟ୍ କରୁଥାଏ। ଆମ ପରିବାରରେ ବାପା ମା ହଉ, ଭାଇ, ବନ୍ଧୁ, ସାଙ୍ଗ କିଏ ବି ହଉ, ତ ସେମାନେ ଯେତେବେଳେ ଆମକୁ ମୋଟିଭେଟ୍ କରିଥାନ୍ତି, ଆମକୁ ଗୋଟେ ଆଶା ମିଳିଥାଏ କି ନା ଆମେ କରିପାରିବୁ। ତ ସେଇଥିରେ ଆମକୁ ଲାଗେ କି ନା ଆମେ କରିପାରିବୁ। ଗୋଟେ ଟିକେ ପେସେନ୍ସ ଦରକାର। ପେସେନ୍ସ ରହିଲେ ଆଣ୍ଡ ଭଗବାନଙ୍କ ଆଶୀର୍ବାଦ ରହିଲେ ଆମେ ଡେଫିନେଟଲି କରିପାରିବୁ।